ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଉପରେ ଆଜି ଏଇ ଭିଡ଼ିଓ ମୁଁ ବନେଇଛି। ଏଥିରେ ଆପଣଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପାରାମିଲିଟାରୀ ଫୋର୍ସ ଅଛି, ସେଥିରେ BSF ଆପଣ ଜାଣିଥିବେ ନା, ବର୍ଡ଼ର ସିକ୍ୟୁରିଟି ଫୋର୍ସ, ସେଥିରେ ବହୁତ ସାରା ପଦବୀ ବାହାରିଛି। ଅଲ୍ ଇଣ୍ଡିଆ ପିଲା ଏଥିରେ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଶା, ଆମ ଓଡ଼ିଶା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କର ଏଥିରେ ବହୁତ ସାରା ପଦବୀ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ବହୁତ ବଢ଼ିଆ ସାଲାରୀ ପ୍ୟାକେଜ୍ ଅଛି। ସେ ଯୋଗୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ରଖାହେଇଛି। ମେଟ୍ରିକୁଲେସନ୍ ଯେଉଁମାନେ ପାସ୍ ହେଇଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଚାକିରି ଛୋଟ ହେଉ କିମ୍ବା ବଡ଼ ହେଉ, ଓଡ଼ିଶାର ହେଉ କିମ୍ବା ବାହାର ସେଣ୍ଟ୍ରାଲ ହେଉ, ଷ୍ଟେଟ୍ କିମ୍ବା ସେଣ୍ଟ୍ରାଲ, ଆପଣ ଦୁଇଟା ଯାକ ଟ୍ରାଏ କରିବା କଥା। ବେଶୀ ପିଲା କହୁଛନ୍ତି କି ଆପଣ ଷ୍ଟେଟ୍ରେ ହିଁ ଚାକିରି ଦେଖନ୍ତୁ, କିନ୍ତୁ ମୋର ସଜେସନ୍ ଅଛି, ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ ଟ୍ରାଏ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ ଅଛି, ଆପଣ ନିଶ୍ଚୟ ଆମର କୁଇଜ୍ କଣ୍ଟେଷ୍ଟରେ ଭାଗ ନିଅନ୍ତୁ। ଶେଷରେ ଗୋଟେ କୁଇଜ୍ କଣ୍ଟେଷ୍ଟ ଅଛି, ସେଥିରେ ଭାଗ ନେଇକି ଆପଣ ଆକର୍ଷଣ ପ୍ରାଇଜ୍ ଜିତନ୍ତୁ। ଆଉ ଭିଡ଼ିଓଟାକୁ ଭଲ ଲାଗେ ଯଦି ଲାଇକ୍ ମଧ୍ୟ କରିଦିଅନ୍ତୁ। ଏଠି ଦେଖୁଛନ୍ତି, ମୁଁ ଆଜି ତାର ୱେବସାଇଟ୍ରେ ଅଛି। ୱେବସାଇଟ୍ରେ ଗୋଟେ ନୋଟିଫିକେସନ୍ ବାହାର କରି ରଖିଛି। ଏଠି ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ମଧ୍ୟ ଏଇଟା ପବ୍ଲିଶ ହେଇଛି 15ରୁ 21 ଫେବୃଆରୀ ଭିତରେ। ଯେଉଁଟା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଥିଲା, ସେଥିରେ ଏଇଟା ପବ୍ଲିଶ ହେଇଛି। ଆପଣଙ୍କର ଏଥିରେ ପଦବୀ ସବୁ କ'ଣ ରଖାହେଇଛି? ଆପ୍ଲିକେସନ୍ସ ଆର୍ ଇନଭାଇଟେଡ୍, ଏଠି ଲେଖା ହେଇଛି, "Applications are invited." Male candidates ଖାଲି ଏଥିରେ ଆପ୍ଲାଏ କରିପାରିବେ। ଏଇ ପଦବୀ ସବୁ ରହୁଛି group B and C ରହିବ। ଏଇଟା ଆପଣଙ୍କର BSFରେ, ବର୍ଡ଼ର ସିକ୍ୟୁରିଟି ଫୋର୍ସରେ, ୱାଟର ୱିଙ୍ଗରେ ଆପଣଙ୍କର ଚାକିରି ରହିବ। ୱାଟର ୱିଙ୍ଗରେ ସେମାନେ ଏଟାକୁ ଭର୍ତ୍ତି କରୁଛନ୍ତି। SI master, SI engine driver, SI workshop, HC master, HC engine driver, HC workshop trade, mechanic diesel petrol engine, electrician, AC technician, electronics machinist, carpenter, plumber, CT crew, ଏହିସବୁ ପଦବୀ ପାଇଁ ଆପଣଙ୍କର ଏଥିରେ ଭେକେନ୍ସିସ୍ ବାହାରିଛି। ଯେନ୍ ଅନରିଜର୍ଭରେ ଆପଣଙ୍କର 125 ରଖାଯାଇଛି। ଆପଣଙ୍କର EWSରେ 31 ରଖାଯାଇଛି। ସେମିତି ଆପଣଙ୍କର OBCରେ 78 ପୋଷ୍ଟ ଅଛି। ଆପଣଙ୍କର SCରେ ଅଛି 43, STରେ ଅଛି 40। ଆପଣଙ୍କର ଟୋଟାଲ୍ ହେଇଯାଉଛି 317 ପଦବୀ ଏଥିରେ ଭେକେନ୍ସିସ୍ ବାହାରିଛି ଅଲ୍ ଇଣ୍ଡିଆ ତରଫରୁ। ଆମ ଓଡ଼ିଶା ପିଲା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ସବୁ ପେ ବ୍ୟାଣ୍ଡ ଦିଆହେଇଛି, ଆପଣ ଦେଖିପାରୁଛନ୍ତି। 35,400ରୁ ନେଇକି ଆପଣଙ୍କ 1,12,400 ପର୍ଯ୍ୟନ୍ତ ଆପଣଙ୍କର ପେ ରହିବ। ସେମିତି SI ଇଞ୍ଜିନ୍ରେ ଆପଣଙ୍କର 35,400 ବେସିକ୍ ପେ ରହିବ। ଆପଣଙ୍କର ପେ 1,12,400 ପର୍ଯ୍ୟନ୍ତ ଯିବ। ଏମିତି ବହୁତ ସାରା ଆପଣଙ୍କର ଏଥିରେ ଅନ୍ୟ ପଦବୀ, ହବଲଦାର ଇଞ୍ଜିନ୍ ଡ୍ରାଇଭର ମଧ୍ୟ ଦେଖିପାରୁଛନ୍ତି। ଏଠି 25,500ରୁ ନେଇକି 81,100 ପର୍ଯ୍ୟନ୍ତ ଆପଣଙ୍କର ପେ ରହିବ। ସେ ଯୋଗୁଁ ସାଲାରୀ ବହୁତ ବଢ଼ିଆ ଆକର୍ଷଣ ସାଲାରୀ ଅଛି। ନିଶ୍ଚୟ ଆପଣ ଆପ୍ଲାଏ କରନ୍ତୁ। ଏଥିରେ CT crew ପାଇଁ ଆପଣଙ୍କର 21,700ରୁ ନେଇକି 69,100 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ। ଭଲ ଦରମା ଅଛି। 22ରୁ 28 ବର୍ଷ ମଧ୍ୟରେ ଆପଣଙ୍କର ବୟସ ହେଇଥିବା ଦରକାର। ଏଥିରେ ଆପଣଙ୍କର SI master ପାଇଁ 10+2 ରଖାଯାଇଛି education qualification. SI engine driver ପାଇଁ ଆପଣଙ୍କର 10+2। ତାପରେ SI workshop ପାଇଁ ବ୍ୟାଚଲର ଡିଗ୍ରୀ ରଖାଯାଇଛି। ତାପରେ HC master ପାଇଁ ମାଟ୍ରିକୁଲେସନ୍ ରଖାଯାଇଛି। ସେମିତି HC engine driver ପାଇଁ ମାଟ୍ରିକୁଲେସନ୍ ରଖାଯାଇଛି। ବାକି ଯାହା ବି ସବୁ ପଦବୀ ଅଛି, ସବୁ ମାଟ୍ରିକୁଲେସନ୍ ରଖାଯାଇଛି। ଯଦି ଆପଣ ଏଇସବୁ କ୍ୱାଲିଫିକେସନ୍ ଫିଲ୍ଅପ୍ କରୁଛନ୍ତି, ଏଲିଜିବଲ୍ ଅଛି, ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ଜାଣିନେବା। ଏଥିରେ vacancies are subject to change ହେବ। ଯେତେବେଳେ ବି ସେମାନେ ଯେଉଁ ଭେକେନ୍ସି ଅଛି, ଚେଞ୍ଜ କରିପାରିବେ ବୋଲି କୁହାହେଉଛି। ଲାଷ୍ଟ ଡେଟ୍ ଆପଣଙ୍କର 30 days from the date of publication। ଯେଉଁଟା ଆଜି ପବ୍ଲିଶ ହେଇଛି, ଆର 30 ଦିନ, 30 ଡେଜ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜିର କୁଇଜ୍ କଣ୍ଟେଷ୍ଟ ରହିଛି total number of districts in Odisha। ଓଡ଼ିଶାରେ କେତେ ଗୋଟି ଜିଲ୍ଲା ରହିଛି? ଏଥିରେ ଚାରିଟା ଅପସନ୍ ଦିଆଯାଇଛି: A 25, B 27, C 30, D 32। ଏଇଟାର ସଠିକ୍ ଆନ୍ସର, କରେକ୍ଟ ଆନ୍ସର କ'ଣ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆପଣଙ୍କର ନିଜର ମୋବାଇଲ ନମ୍ବର ମଧ୍ୟ ସେଥିରେ କମେଣ୍ଟ କରି ପଠାନ୍ତୁ, ଯଦ୍ୱାରା ଆମେ ଆପଣଙ୍କର ସେ ମୋବାଇଲ ନମ୍ବରରେ ଠିକ୍ ଆନ୍ସର, ଠିକ୍ ପ୍ରାଇଜ୍ ପଠାଇ ପାରିବୁ। ଏକ୍ଜାମିନେସନ୍ ଫି ଆପଣଙ୍କର କ'ଣ ରଖାଯାଇଛି? ₹200 ରଖାଯାଇଛି for the post of SI master, SI workshop, SI engine। ₹100 ରଖାଯାଇଛି ଆପଣଙ୍କର HC master, HC workshop, HC engine, CT crew। ତାପରେ ଫି is ଏକ୍ଜାମ୍ପଟେଡ୍ କରାଯାଇଛି ଆପଣଙ୍କର schedule caste, schedule tribe, BSFର ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କୁ ଏଥିରେ କୋହଳ କରାଯାଇଛି ଫିଜ୍। ତାପରେ କ'ଣ କରାଯାଇଛି? ଆପଣଙ୍କର ବିସ୍ତୃତ ଜାନକାରୀ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ BSFର ୱେବସାଇଟ୍ ଅଛି, ଏଠିକି ଆସିକି ଆପଣଙ୍କୁ ଡିଟେଲ୍ସରେ ଜାନକାରୀ ଆପଣଙ୍କୁ ମିଳିବ ଏଠି। ବର୍ତ୍ତମାନ ଏଇଟା ପବ୍ଲିଶ ହେଇନି। ଆପଣଙ୍କୁ ପବ୍ଲିଶ କିଛି ଦିନ ଭିତରେ ହେଇଯିବ। ଆପଣଙ୍କୁ ରେଗୁଲାରଲି ଭିଜିଟ୍ କରିବାକୁ ପଡ଼ିବ। ଯେତେବେଳେ ହିଁ ପବ୍ଲିଶ ହେଇଯିବ, ଆପଣଙ୍କୁ ଆସିକି ଏଠି ଆପ୍ଲାଏ କରିବାକୁ ପଡ଼ିବ।
ଯଦି କିଛି ଡାଉଟ୍ ହୁଏ, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ତା'ର ଆନ୍ସର୍ ଦେବି ଆଉ ଆପଣଙ୍କୁ ଠିକ୍ଠାକ୍ ବୁଝେଇଦେବି। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଡେଲି ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର କୁଇଜ୍ କଣ୍ଟେଷ୍ଟ ଅଛି।